କ'ଣ କେବଳ ପାଳକ, ପ୍ରଚାରକ ଓ ଭବିଷ୍ୟତ ବକ୍ତାମାନେ ହିଁ ଅଭିଷେକ ପାଇପାରିବେ କି?
ଆକ୍ଚୁଆଲି ଆଜି ବହୁତ ଲୋକମାନେ ସେୟା ହିଁ ଭାବୁଛନ୍ତି ଯେ ଅଭିଷେକ କେବଳ ପାଳକ ନିମନ୍ତେ, ପ୍ରଚାରକ ନିମନ୍ତେ, ଭବିଷ୍ୟତ ବକ୍ତାମାନଙ୍କ ନିମନ୍ତେ ଏବଂ ଯେଉଁମାନେ ସେବା କାର୍ଯ୍ୟ ଅଛନ୍ତି କେବଳ ସେମାନଙ୍କ ନିମନ୍ତେ ହିଁ ଅଭିଷେକ। କିନ୍ତୁ ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ ଅନେକ ପାର୍ଥକ୍ୟ ରହିଅଛି। ପୁରାତନ ନିୟମରେ କେବଳ କିଛିଟା ସ୍ପେସିଫିକ୍ ଲୋକମାନଙ୍କ ନିମନ୍ତେ ଅଭିଷେକ ରଖାଯାଇଥିଲା, କିନ୍ତୁ ନୂତନ ନିୟମରେ ସେପରି ନୁହେଁ। କାରଣ ଆମେ ଯଦି ବାଇବଲକୁ ଦେଖିବା, ଯେମିତିକି ମୁଁ କହିଲି, ପୁରାତନ ନିୟମରେ ରାଜା ଅଭିଷେକ କରାଯାଉଥିଲା, ଯାଜକୀୟ ଅଭିଷେକ କରାଯାଉଥିଲା ଏବଂ ଭବିଷ୍ୟତ ବକ୍ତାମାନଙ୍କର ଅଭିଷେକ କରାଯାଉଥିଲା। ନୂତନ ନିୟମକୁ ଯଦି ଆମେ ଦେଖିବା, ଆମମାନେ ସବୁ କିଏ ଜାଣିଛନ୍ତି? ବାଇବଲ ଅନୁସାରେ ଆମମାନେ ସମସ୍ତେ ରାଜକୀୟ ଯାଜକ ବର୍ଗ ଅଟୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ରାଜକୀୟ ଯାଜକ ବର୍ଗ ଅଟନ୍ତି। ଅର୍ଥାତ୍ ସେମାନେ ରାଜା ମଧ୍ୟ ଅଟନ୍ତି, ସେମାନେ ଯାଜକ ମଧ୍ୟ ଅଟନ୍ତି। ଯେହେତୁ ସେମାନେ ରାଜା ବି ଅଟନ୍ତି ଏବଂ ଯାଜକ ମଧ୍ୟ ଅଟନ୍ତି, ସେମାନଙ୍କ ଜୀବନରେ ସେଇ ଅଭିଷେକ ଆସିପାରିବ। ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ହିଁ ସେମାନେ ରାଜା କିମ୍ବା ଯାଜକର ଅଭିଷେକକୁ ପାଇ ଅଛନ୍ତି। ତ ନୂତନ ନିୟମ ହିସାବରେ ପ୍ରତ୍ୟେକ ବିଶ୍ୱାସୀ ଜଣେ ଜଣେ ଯାଜକ ଅଟନ୍ତି, ଜଣେ ଜଣେ ରାଜା ଅଟନ୍ତି, କାରଣ ସେମାନେ ଅଭିଷିକ୍ତ ଅଟନ୍ତି। ତ ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛି, ସେ ଯାଜକ ହେଉଛି ବା ରାଜା ହେଉଛି। ତେଣୁ ନୂତନ ନିୟମରେ ପ୍ରତ୍ୟେକ ବିଶ୍ୱାସୀ ଅଭିଷିକ୍ତ ଅଟନ୍ତି। ତେଣୁ ଆମେ ଯଦି ଦେଖିବା, ପ୍ରଥମ ଯୋହନ ତାର 2 ଅଧ୍ୟାୟ 20 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କ ଠାରେ ଯେଉଁ ଅଭିଷେକ ଅଛି। ଅର୍ଥାତ୍ ଅଭିଷେକ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଦିଆଯାଇଛି। ପୁଣି ତାର 2ର 27 ପଦ ଯଦି ଦେଖିବେ, ସେଠି ଲେଖା ହେଇଛି, ସେଇ ଯେଉଁ ଅଭିଷେକ ତୁମମାନଙ୍କ ଠାରେ ଅଛି, ସେଇ ଅଭିଷେକ ତୁମମାନଙ୍କୁ ଶିକ୍ଷା ଦେବ। ତେଣୁ ଅଭିଷେକ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିକଟରେ ଅଛି।